अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡବୁ, ନାଇଁ ଡବୁ।
ନାଇଁ ରାଗିଣୀ, ମୋଠୁ ଦୂରେଇକି ରୁହ, ପାଖକୁ ଆସନି। ଏଇଥିରେ ହିଁ ଆମ ଦି ଜଣଙ୍କର ମଙ୍ଗଳ ହବ। ଦୂରେଇ ଯିବାକୁ ଚାହୁଁଛ ନା ମୋଠୁ? ତାହେଲେ ଦୂରେଇକି ରୁହ ଆଉ ଦେଖ ମୁଁ କେମିତି ତମଠୁ ଦୂରେଇ ଯାଉଛି, ଦେଖ।
ନାଇଁ ଡବୁ, ଡବୁ, ଡବୁ।
ରାଗିଣୀ।
ନୋ, ନୋ ଡବୁ, ତମେ ଆଉ ଥରକ ପାଇଁ ବି ସେମିତି କଥା କହିବନି, ପ୍ଲିଜ।
ରାଗିଣୀ, ବାହା ହେବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ନୋ କହିଲି ପରା ଡବୁ।
ରାଜ, ଆମକୁ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍।
It's okay.
ହୋଶକୁ ଆସ ଡବୁ। ଏଠି ପ୍ରଥମ କରି ମୁଁ ଯେତେବେଳେ ଆସିଥିଲି, ମୁଁ ଯାହା ଥିଲି ରାଜ ବି ସେଇଆ। ଚାଲୁଥିବା ନିୟମକୁ ଭାଙ୍ଗି ସେ ନୂଆ ନିୟମ ସେଟ୍ କରିବାକୁ ଚାହୁଁଛନ୍ତି ଡବୁ। ଡବୁ, ତମେ ତ ମତେ ବାରମ୍ବାର ବୁଝେଇଛ ଏସବୁ ନିୟମକୁ ଏମିତି ବଦଳେଇ ହୁଏନି। ତମେ ମତେ କରେକ୍ଟ କରିଛ ଡବୁ। କୁଆଡ଼େ ଗଲେ ସେ ଡବୁ?
କୁଆଡ଼େ ଗଲେ ସେ ରାଗିଣୀ? କୁଆଡ଼େ ଗଲେ? ସମୟ ବହୁତ ସହଜ ଉତ୍ତର। ସମୟ, ସମୟ ନା ଆମକୁ ବହୁତ ମାଜିଛି। ଆଜି ଆମେ ଯାହା ବି ଅଛେ ସେଇଟା ହେଉଛି ଆମ ସ୍ୱରୂପ ରାଗିଣୀ, ଆମ ସ୍ୱରୂପ। ତେଣୁ ଆମର ସବୁ ନିଷ୍ପତ୍ତି ଆଜି ପାଇଁ ହବା ଦରକାର ରାଗିଣୀ। କଣ ଭାବୁଛ?
ଏଠି ମୋ ମଉସା ନାହାନ୍ତି କି ମୋ ମାଉସୀ ନାହାନ୍ତି କି ମୋ ଭଉଣୀ ବି ନାହାନ୍ତି। ଏବେ ସେମାନେ ମୋ ପାଇଁ ବ୍ୟସ୍ତ ହଉଥିବେ। ପ୍ରବାବଲି ସେମାନେ ଭାବୁଥିବେ ଆମେ ଯେମିତି ଯାହା ନାହିଁ ତାହା ଡିସିସନ ନ ନେଇଯାଉ। ତମେ କୁହ, ସେମାନଙ୍କ ଦୁନିଆକୁ ଉଜାଡ଼ି ଦେଇକି ମୁଁ ମୋ ଦୁନିଆ ନେଇକି ତାଙ୍କ ସାମ୍ନାରେ କେମିତି ଠିଆ ହେବି? ନାଇଁ ଡବୁ, ମୁଁ ପାରିବିନି। ତମକୁ ଏଇଠିକି ଆସିବାର ଦେଖିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, ହେଲେ ଏବେ ମତେ ବହୁତ ରେଷ୍ଟଲେସ୍ ଫିଲ୍ ହଉଛି। ମତେ ବହୁତ ରେଷ୍ଟଲେସ୍ ଫିଲ୍ ହଉଛି। ତମେ ଏଠୁ ଫେରିଯାଅ ଡବୁ, ତମେ ଏଠୁ ଫେରିଯାଅ। ତମେ ଏଠିକି କାହିଁକି ଆସିଲ? ମୁଁ ତମ ଆଗରେ ହାତ ଯୋଡୁଛି ଡବୁ, ପ୍ଲିଜ ପ୍ଲିଜ, ତମେ ଏଠୁ ଫେରିଯାଅ, ଫେରିଯାଅ ଏଠୁ।
ଠିକ ଅଛି।
ଡବୁ, ନାଇଁ ଡବୁ।
ନାଇଁ ରାଗିଣୀ, ମୋଠୁ ଦୂରେଇକି ରୁହ, ପାଖକୁ ଆସନି। ଏଇଥିରେ ହିଁ ଆମ ଦି ଜଣଙ୍କର ମଙ୍ଗଳ ହବ। ଦୂରେଇ ଯିବାକୁ ଚାହୁଁଛ ନା ମୋଠୁ? ତାହେଲେ ଦୂରେଇକି ରୁହ ଆଉ ଦେଖ ମୁଁ କେମିତି ତମଠୁ ଦୂରେଇ ଯାଉଛି, ଦେଖ।
ନାଇଁ ଡବୁ, ଡବୁ, ଡବୁ। ଡବୁ।
ନାଇଁ ରାଗିଣୀ, ଯାଅ, ତମେ ଯାଅ।
ନାଇଁ ଡବୁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଯୁଆଡ଼େ ବି ଯିବା ଏକାଠି ଯିବା। ଘରକୁ ଫେରିବା ତ ଏକାଠି ଫେରିବା, ମାମାଙ୍କ ପାଖକୁ ଯିବା ତ ଏକାଠି ଯିବା। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ଠିକ ଅଛି, ଯଦି ଏମିତି ଆମେ ଏକା ହେଇପାରିବା ତାହେଲେ ଏମିତି ହିଁ ହଉ।
ପ୍ରଭୁ ସାହା ହୁଅ ପ୍ରଭୁ, ଯେମିତି କୌଣସି ଅଘଟଣ ନ ଘଟୁ। ତୁମେ ହିଁ ସାହା ପ୍ରଭୁ।
ତମେ ଏଠି କ'ଣ କରିବା ପାଇଁ ଆସିଥିଲ? ତମେ ତମ କଲେଜ ଟିମ୍ ସହିତ ଆସୁଛ। ତମ ସୁରକ୍ଷାର ଦାୟିତ୍ୱ କଲେଜ ଟିମ୍ର, ତମ ଟିଚରମାନଙ୍କର। ଏ ଜଙ୍ଗଲ ଭିତରେ କିଏ କିଏ ବିପଦର ସାମ୍ନା କରିବାକୁ ପଡ଼ିବ ସେ ବିଷୟରେ ତମର କିଛି ଧାରଣା ଅଛି? ଏ ଦିନକ ଭିତରେ ନିଜକୁ ଏମିତି କେତେ ଥର ବିପଦରେ ପକାଇ ଚାଲିଥିବ? ଯାହା ବି କରୁଛ ତା ଆଗ ପଛ କିଛି ଭାବୁଛ ନା ନାହିଁ?
କିଛି ଭାବୁନି ସାର୍, ସତ କହୁଛି, କିଛି ବି ଭାବୁନି। ଖାଲି ଆପଣଙ୍କ ପଛେ ପଛେ ଚାଲି ଆସିଲି। ଏ ଜଙ୍ଗଲ ଭିତରକୁ କେତେବେଳେ ଚାଲି ଆସିଲି ମୁଁ ନିଜେ ବି ଜାଣିନି। ଆଉ ଯେତେବେଳେ ଜାଣିଲି ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କେମିତି ଫେରିବି ବୁଝିପାରିଲିନି, ଫେରିବାଟା ମୁସ୍କିଲ ହେଇଗଲା। କ'ଣ କରିବି ଜାଣିପାରିଲିନି।
ସନ୍ଧ୍ୟା, ତମ ଜୀବନ ତମେ କେମିତି ବଞ୍ଚିବ ସେ ବିଷୟରେ ମୋର ଟିକେ ବି ଆଗ୍ରହ ନାହିଁ। ତେଣୁ ମୁଁ ତମ ସଫେଇ ଶୁଣିବା ପାଇଁ ବି ଚାହୁଁନି।
ମୁଁ ଜାଣିଛି ସନ୍ଧ୍ୟା, ତମେ ଯାହା କହୁଛ ସେ କଥାର ଅର୍ଥ ଖାଲି ସେତିକି ନୁହଁ।
ସାର୍,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।